ଖାଇଲେ ବହୁତ ଭଲ ଲାଗେ, ତ ମୋତେ ଭଲ ଲାଗେ ବୋଲି ଅମିତକୁ ବି ଭଲ ଲାଗେ, ସେଥିପାଇଁ ବାବା ସବୁବେଳେ ପଠାନ୍ତି। ମାନେ କେତେ ଫାଇଦା କହିଲେ ଦେଖିବା ଭିଣେଇ ହବା। ଆପଣମାନେ ଯେମିତିକି ଜାଣିଛନ୍ତି କି ଗୁଡନ ଭାଉଜଙ୍କର ବେବି ଅଲରେଡ଼ି ଆସି ସାରିଲାଣି। ଏ ଇ ବାପରେ, ହଁ, ଓହ୍ଲେଇବ, ଓହ୍ଲେଇବ, ଏ ଗାଡ଼ିରୁ ଓହ୍ଲେଇବ, ତା ଲୋକେସନ ପହଞ୍ଚ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଖରା ତ ଏତିକି ବେଳୁ ସକାଳୁ ଷ୍ଟାର୍ଟ ହେଇଗଲାଣି 9ଟାରୁ। ତ ଚାଲନ୍ତୁ ଯିବା ଆଉ ଟିକେ ବ୍ରେକଫାଷ୍ଟ ବନେଇବା, କାରଣ ବହୁତ ଜୋର ଭୋକ ଲାଗିଲାଣି। କାଲି ହିଁ ଯାହା ଖାଇଥିଲୁ, ମାନେ 5ଟା 5:30 ବେଳକୁ ଯାହା ସେତିକି, ଆଉ ରାତିରେ କିଛି ଆଉ ଡିନର୍ କରିନଥିଲୁ, ଭୋକ ହେଉନଥିଲା ବୋଲି। ତ ଆଜି ସକାଳୁ ପ୍ରବଳ ଭୋକ ହେଲାଣି। ତ ଚାଲନ୍ତୁ ଯିବା, ବ୍ରେକଫାଷ୍ଟ ଟିକେ କ'ଣ ବନେଇବା, ଖାଇଦେବା, ଭୋକ ଲାଗିଲାଣି ଜୋରରେ। ଆଉ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜିର ଡେଲି ରୁଟିନ୍, ଆଜିର ମାନେ ଡେ ଆପଣମାନଙ୍କ ସହିତ ସେୟାର କରୁଛି। ତ I Hope କି ଆଜି ଅମିତ ବୋଧେ ରାତିରେ ସୁଦ୍ଧା ରିଟର୍ନ ପଳେଇ ଆସିବେ। ଯାହା ବି ହେବ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଏଠି ଆମର ଗରମା ଗରମ ମ୍ୟାଗି ରେଡ଼ି ହେଇଗଲା। ତ ସାଙ୍ଗମାନେ, ବ୍ରେକଫାଷ୍ଟ କରିସାରିଲା ପରେ ବହୁତ ସାରା ଘର କାମ ଥିଲା। ତ ଘର କାମ ସବୁ ସରିଲା ପରେ ଆଉ ମୁଁ ଆଜି କିଛି ରୋଷେଇ କରିପାରିନଥିଲି। ତ ଏ ପାଖରୁ ଗୋଟେ ହୋଟେଲରୁ ଖାଇବାକୁ ମଗେଇ ଦେଇଥିଲୁ। ଏବେ ଆମେ ସନ୍ଦୀପ ମୋର ଖାଉଛୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ମୁଁ ଆଉ ଆକ୍ଚୁଆଲି ଲଞ୍ଚ କରିକିନା ଆମେ ଶୋଇପଡ଼ିଥିଲୁ। ତ ସନ୍ଦୀପ ତ ପଳେଇଲା ଆଜି ଆକ୍ଚୁଆଲି ପଟିଆ ଆଉ ଘରକୁ ଟିକେ, ଆଉ ତ ସେଥିପାଇଁ ତା ଘରକୁ ଟିକେ ପଳେଇଲା, ମାନେ ପଟିଆ ଟିକେ। କାଲି ବୋଧେ ଆସିବ କି ପରଦିନ ଆସିବ। ତ କଟକରୁ ପଳେଇ ଆସି, ଓମ୍ ପଳେଇ ଆସିଛି। ତ ଚାଲନ୍ତୁ, କଟକରୁ ଆସିଛି, କ'ଣ କ'ଣ ସବୁ ନେଇକି ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ଚାଲନ୍ତୁ। ତ ଦେଖନ୍ତୁ, କଟକରୁ ନେଇକି ଆସିଛି ଦେଶୀ ଚିକେନ୍, ବାବା ପଠେଇଛନ୍ତି। ତ ତାକୁ ଭଲ ଭାବରେ ଧୁଆ ଧୁଇ କରିକିନା ହଳଦୀ ଫଳଦୀ ଦେଇକି ତାକୁ ଗୋଳେଇ ଗୋଳେଇ ରଖିଦେଇଛି। ଏଠି ଆଳୁଟାକୁ ମୁଁ ଭାଜୁଛି, ମାନେ ଆଳୁଟାକୁ ଟିକେ ଫ୍ରାଏ କରୁଛି ଏଠି। ମାନେ ଦେଶୀ ଚିକେନ୍ ଆଜି ହେବ, ତ ସେଥିପାଇଁ ଅମିତ ବି ଆସୁଛନ୍ତି। ତ ଅମିତ ଆସିଲେ ଏକାବେଳକେ ଖାଇବେ। ଆଉ ଏଠି ଦେଖନ୍ତୁ, ଜଳଖିଆ ଆଣିଛି ଖାଇବା ପାଇଁ, ଯାଇଛି ଗାଧେଇବା ପାଇଁ, ଗାଧେଇକି ଆସିଲେ ଖାଇବ। ଆଉ ଏଠି ଦେଖନ୍ତୁ ବିସ୍କେଟ୍, ଆଉ ଏଠି ସୋନପାମ୍ପୁଡ଼ି ଭଲ ପାଏ ବୋଲି ବାବା ପଠେଇଛନ୍ତି। ତା ସହିତ ଏଠି ଆରିସା ପିଠା ମୋତେ ଭଲ ଲାଗେ ବୋଲି ଆରିସା ପିଠା ପଠେଇଛନ୍ତି। ଆଉ ଏଠି ଦେଖନ୍ତୁ ଗାଣ୍ଠିଆ ପଠେଇଛନ୍ତି, ପୁରା ଛଣା ଗାଣ୍ଠିଆ, ତା ସହିତ ବୁନ୍ଦିଆ। ମାନେ ଜାଣିଛନ୍ତି ଆପଣମାନେ, ଗାଣ୍ଠିଆ ସହିତ ବୁନ୍ଦିଆ, ମାନେ ସେଓ ସହିତ ବୁନ୍ଦିଆଟା ଖାଇଲେ ବହୁତ ଭଲ ଲାଗେ। ତ ମୋତେ ଭଲ ଲାଗେ ବୋଲି ଅମିତକୁ ବି ଭଲ ଲାଗେ, ସେଥିପାଇଁ ବାବା ସବୁବେଳେ ପଠାନ୍ତି। ଆଉ ଏଠି ଆରିସା, ଆଉ ଏତିକି ସବୁ ଜିନିଷ ପଠେଇଛନ୍ତି। ଘରେ କିନ୍ତୁ ଖାଇବାକୁ ଲୋକ ନାହାନ୍ତି, ଦୁଇଟା ମଣିଷ। ଆଉ ବାବା ପଠେଇଛନ୍ତି, ଏପଟେ ଦେଶୀ ଚିକେନ୍ ପଠେଇଛନ୍ତି। ଆଉ ଚିକେନଟା ତ ହେବ, ଆଜି କରିବି ରାତିରେ। ମାନେ କରିବି କ'ଣ, ଏବେ ଅଲରେଡ଼ି ପ୍ରୋସେସିଂ ଷ୍ଟାର୍ଟ ହେଇଗଲାଣି, କରୁଛି। ଆଗ ଆଳୁଟାକୁ ଫ୍ରାଏ କରିବି, ତାପରେ କରିଦେବା। ଆଉ ତାପରେ ଟିଫିନ୍ ନେଇକି ଆସିଛି ଖାଇବା ପାଇଁ, ଯାଇଛି ଗାଧେଇକି ଆସିଲେ ଖାଇବା ପାଇଁ। ଆଉ ଅଳ୍ପ ଟିକେ ଟିକେ ଖାଇଦେବା। ଆଉ ତ ଏବେ ମୋର ଚିକେନ୍ ଚାଲିଛି, ଦେଶୀ ଚିକେନ୍। ଅଲରେଡ଼ି ମସଲା ଫସଲା କଷିକି ଏବେ ଚିକେନଟା ପକେଇଦେଲିଣି। ବଢ଼ିଆ ବଢ଼ିଆ ପିସ୍ ସବୁ ଦେଖନ୍ତୁ ଆସିଛି, ପୁରା ମାନେ ହାଡ଼ ସବୁ ଆସିଛି।
ହାଡ଼।
Leg piece, leg piece, leg piece ସବୁ ଆସିଛି, ବଢ଼ିଆ ବଢ଼ିଆ ପିସ୍। ସନ୍ଦୀପଟା ଆଜି ରହିଲାନି, ଖାଇଥାନ୍ତା, ଟୋକା ପଳେଇଲା। ତମେ ବନଉଛି, ଗରମରେ ଝାଳ ନାଳରେ ପୁରା ଅବସ୍ଥା ଢିଲା ହେଇଗଲାଣି। ରୋଷେଇ ଘରେ ଯୋଉ ପୁରା ଯମ ଯନ୍ତ୍ରଣା।
କିନ୍ତୁ ଆଜି ଏ କଥା କହୁଛି, ସମ୍ବଲପୁରରେ ମାନେ ପାଗଲା ହେଇଯିବୁ, 47, 48 degree Celsius.
ବାବୁ, ତମେ ଏସିରେ ଗାଡ଼ିରେ ଗଲ, ଗାଡ଼ିରେ ଆସିଲ। ମୁଁ ଏଠି ରୋଷେଇ ଘରେ ଝାଳ ନାଳ।
ଏସି କାମ ଦେଲାନି, ଏସି କାମ ଦେଲାନି। ଫୋର୍ଟ ପୁଣି ଏସି କାମ ହିଁ ଦେଲାନି। ମାନେ ଫ୍ୟାନ୍ ବୁଲୁଛି, ଇଏ ହଉଛି, ଥଣ୍ଡା ଆସୁଛି, ବଟ୍ ଆମକୁ ଲାଗୁନି ଥଣ୍ଡା। ଏଭଳିଆ ମାନେ ତାତି ରୁଟି ସେକି ହେଇଯିବୁ।
ଆଉ ସେପଟେ ତ ଗରମ ହୁଏ। ଆଉ ଆଳୁଟା ପକେଇଦେବି?
ନା, ଆଉ ଟିକେ।
ତ ଭାଇ ଏଠି ଏବେ ଜଳଖିଆ ଖାଇ ଦେଇକିନା ତାର ଶୋଇ ପଡ଼ିଛି। ତାକୁ ନିଦ ଜୋରେ, ଗାଡ଼ି ଚଲେଇକି ଆସିଥିଲା କଟକରୁ ଯେହେତୁ, ତ ଶୋଇ ପଡ଼ିଛି, ଉଠିଲେ ଖାଇବ ଆଉ।
ଓହୋ, ଦେଶୀ ଚିକେନ ପୁରା ପ୍ରିପେୟାର ହେଇଗଲା।
ମଟନ ଭଳିଆ ଦେଖାଯାଉଛି। ଆଉ ଭାତ ଖାଇବ ଟିକେ?
ହୁଁ।
ତ ବାବୁ ଖାଇବେ ଭାତ, ତାଙ୍କର ଭାତ ଆଉ ଚିକେନ୍, ତା ସହିତ ଚିପ୍ସ। ଆଉ ଆମ ଦୁଇ ଜଣଙ୍କର ରୁଟି, ଚିକେନ୍।
ତ ସାଙ୍ଗମାନେ, ଡିନର୍ ହେଇଗଲା ପରେ ଦେଖନ୍ତୁ, ଏତିକି ସାରା ବାସନ ଥିଲା, ସବୁ ମାଜିଲି ଯେଉଁ ଗରମକୁ ରୋଷେଇ ଘରେ। ବଟ୍ ଫିର୍ ବି ଯାଉ, ଆଇଁଷ ତ ଯାହା ହଉ, ବାସନ ସବୁ ମଜାମଜି ହେଇଗଲା। ଗ୍ୟାସ୍ ଚୁଲି ବି ପୁରା ପୋଛା ହେଇଗଲା। ଏଠି ଅଳ୍ପ ଟିକେ ତେଲ ବଳିଥିଲା ବୋଲି, ଏଇଟା ଭଲ ତେଲଟା, ତ ସେଥିପାଇଁ ମୁଁ ତାକୁ ରଖିଦେଇଛି ଅଲଗା। ଆଉ ବାକି କିଚେନ୍ ପୁରା କ୍ଲିନ୍ କରିଦେଲି ଦେଖନ୍ତୁ। ଓ, ପୁରା କ୍ଲିନ୍ ହେଇଗଲା। କାରଣ କିଚେନ୍ ପୁରା ଯଦି ଏମିତି ହିଁ ପଡ଼ିଥିବ, ସକାଳୁକୁ ଉଠିକିନା କିଛି ବି ବନେଇବାକୁ ଇଚ୍ଛା ହେବନି। ସେଥିପାଇଁ କ୍ଲିନ୍ ସବୁବେଳେ କରିଦିଏ ମୁଁ, ଆପଣମାନେ ତ ଜାଣିଛନ୍ତି। ତ ପୁରା କ୍ଲିନ୍ ହେଇଗଲା। ଏବେ ଚାଲନ୍ତୁ ଯିବା, ଏସି ରୁମ୍ ଭିତରେ ପଶିଯିବା, କାରଣ ବହୁତ ଗରମ, ସମ୍ଭାଳି ହେବନି ବାହାରେ ରହିଲେ। ସବୁ ବାହାରେ କବାଟ ଫବାଟ ଦେଇଦେବା, ଲାଇଟ୍ ଫାଇଟ୍ ବନ୍ଦ କରିଦେବା। ଏପଟେ ଶଳା ଭିଣେଇ ଦୁଇ ଜଣ ଯାକ ତାଙ୍କର ଏସିରୁ ବାହାରୁ ନାହାନ୍ତି। ମୁଁ ଇଏ କବାଟ ଦିଆ ହେଇଗଲା। ସମୟ ଦେଖନ୍ତୁ ଆସିକି ହେଲାଣି 1:30 ରାତି। ଚାଲନ୍ତୁ ଯିବା, ଏସି ରୁମ୍ରେ ବସିବା, ଦେଖିବା ମାନେ ଜଣ କ'ଣ କରୁଛନ୍ତି। ଦେଖ ଦେଖ ଦେଖ, ଶଳା ଭିଣେଇ ଦୁଇ ଜଣ ଯାକ ମୋବାଇଲ ଦେଖିବାରେ ବିଜି। ସେପଟେ ମୋବାଇଲ, ଇଏ ଏପଟେ ମୋବାଇଲ, ଦୁଇ ଜଣ ଯାକ ମୋବାଇଲ ଦେଖିବାରେ ବିଜି। ଏସି ଭିତରେ ବସିକି ମଜା ନେଉଛନ୍ତି ଏମାନେ। ଏଠି ଶଳା ଭିଣେଇ ଉପରେ ଶୋଇବେ, ମୁଁ ପୁରା ଡାଇରେକ୍ଟ ଏସିର ମାଡ଼ ଖାଇକି ଏଇଠି ତଳେ ଶୋଇବି। ଇଏ ବସିକିନା ମୋବାଇଲ ଭିତରେ ପଶିକି ବସି କମେଡ଼ି ଦେଖୁଛନ୍ତି। କି ଜିନ୍ଦଗି ତମର କହିଲ? ସ୍ତ୍ରୀ କାମ କରିବ, ଖଟିବ, ସ୍ୱାମୀ ତାର ଆରାମସେ ବସିକିନା ଏଠି ମୋବାଇଲ ଦେଖିବ। କି ଜିନ୍ଦଗି, ବାহ!
ଗଲା ଆଉ।
କେତେ ଫାଇଦା କହିଲେ ଦେଖିବା ଭିଣେଇ ହବା। ଏମିତି ଶଳାମାନଙ୍କ ଠାରୁ ଘଷା ମୋଡ଼ା ମଶା ଜିନିଷ ସବୁ ପାଇବ। ଆମକୁ କିଏ କରୁଛି?
ମୁଁ କରୁଛି ତ।
ମୋର କିଏ ନଣନ୍ଦ ମାନେ, ମୋ ନଣନ୍ଦ ମାନେ କିଏ କରୁଛନ୍ତି ନା ମୋ ଦିଅର ମାନେ କିଏ କରୁଛନ୍ତି ନା କିଏ କରୁଛନ୍ତି କୁହ? ଦେଖ, ତମ ଶଳା ତମର କରୁଛି, ମୋର କିଏ କରୁଛି ଯେ କୁହ?
ଦିଅରକୁ ଦଉନୁ ବଡି ଦବ ଏକା।
ଆମର କିଏ ଏମିତି ଘଷିବ? ବୋପାଲୋ, ଏମିତି ଗୋଆରେ ବସୁଛନ୍ତି ସେମିତି ହାତ ଗୋଡ଼କୁ କରିକିନା ବସିକି ମୋଡ଼ା ଖାଉଛନ୍ତି। କି ଭାଗ୍ୟ ତମର, କି ଭାଗ୍ୟ! ସନ୍ଦୀପ ଆସିଲେ କାଲି, ତାକୁ ଅବଶ୍ୟ ତମ ଗୋଡ଼ ଘଷିବ, ସିଏ ମୁଣ୍ଡ ଘଷିବ। ଆଉ ମୁଁ କଣ କରିବି କହିଲ?
ତଣ୍ଟି ଚିପିବୁ ତୁ ଅଛି କେବଳ ତଣ୍ଟି ଚିପିବାକୁ, ରକ୍ତ ପିଇବାକୁ।
ମୁଁ ଏମିତି କରେ? ମୁଁ ଏତେ ଗନ୍ଧିଆ କାମ କେବେ କରେ? ଗନ୍ଧିଆ ଜିନିଷ କେବେ ଖାଏ? ହୁଁ।
ହାଲକା ବିଟ୍ ଲୁଣ ମାରିବୁ।
ଛେ, ଏତେ ଗନ୍ଧିଆ ବ୍ଲଡ ମୁଁ କାହାର ଖାଏନି।
ଆଚ୍ଛା, କିନ୍ତୁ ଖାଉ।
ନା।
Day later.
ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ଡେ। କାଲି ମୁଁ ବେଶୀ କିଛି ଭିଡ଼ିଓ ବନେଇ ନଥିଲି। ଏଇଟା ହେଉଛି ନେକ୍ସଟ ଡେ, ଗୁଡ୍ ଆଫ୍ଟରନୁନ୍। ଏବେ ସମୟ ଆସିକି ହେଇଗଲାଣି ପାଖାପାଖି 1 ବାଜିବ ପାଖାପାଖି, ମାନେ 12:30 ପାଖାପାଖି ହେଇଗଲାଣି। ଆଉ ଆମେ ଆକ୍ଚୁଆଲି ଏବେ କାଲି ଆକ୍ଚୁଆଲି ଆପଣମାନେ ଯେମିତି ଦେଖେଇଲି କି ଇଏ ଆସିକିନା ପହଞ୍ଚିଲେ ଲେଟ୍ରେ ରାତିରେ, ଆଉ ତାପରେ ମୋ ଭାଇ ବି ଆସିଛି କଟକରୁ। ତ ଆମେ ଆକ୍ଚୁଆଲି ଏବେ ବାହାରିକିନା ଆସିଛୁ ଟିକେ ହସ୍ପିଟାଲ। ଆପଣମାନେ ଯେମିତିକି ଜାଣିଛନ୍ତି କି ଗୁଡନ ଭାଉଜଙ୍କର ବେବି ଅଲରେଡ଼ି ଆସି ସାରିଲାଣି, ହେଇସାରିଲାଣି। ତ ଆମେ ଆସିଛୁ ତାକୁ ଦେଖା କରିବା ପାଇଁ। ଇଏ ନଥିଲେ ବୋଲି ଆକ୍ଚୁଆଲି ପହରଦିନଠୁ ହେଲାଣି, ବଟ୍ ପହରଦିନ ନା, ହଁ, ପହରଦିନ ହେଲା। କିନ୍ତୁ ଯେହେତୁ ଇଏ ନଥିଲେ, ପହରଦିନ ପଳେଇଥିଲେ ପହରଦିନଠୁ, ତ ସେଥିପାଇଁ ନଥିଲେ ବୋଲି ଆମେ ଆସିପାରିନଥିଲୁ ଦେଖା ହେବାକୁ। ଏବେ ଆକ୍ଚୁଆଲି ଆମେ ଯାଉଛୁ ଦେଖା ହେବାକୁ। ତ ଚାଲନ୍ତୁ ଯିବା ଆଉ ଗୁଡନ ଭାଉଜଙ୍କ ସହିତ ଦେଖା ହେବା, ଆଉ ବେବି ବି ଅଛି, ବେବି ସହିତ ଦେଖା ହେବା। ଆଉ ଚାଲନ୍ତୁ ଯିବା, ତାପରେ ଆପଣମାନଙ୍କୁ ଦେଖାଉଛୁ। ଆଉ
ଚୁଟି ହେଲେ ଭଲ ତାର ଯେଉଁମାନଙ୍କ ଚୁଟି
ନିକନେମ୍ଟା ଏତେ ବଡ଼ ଦବନି, ପାଟିରେ ପଶୁନି।
ଭଲ ନା ଏଇଟା ଏମିତି ବି ଭଲ ଲାଗେ।
ଏଠି ଆମର ବେବି ଶୋଇଛି। ସମସ୍ତଙ୍କର ଚାଲିଛି ଗପସପ।
ସମସ୍ତେ ପୁରା ଖୁସି। ଆ ଭାଇ, ବଡ଼ ଭାଇ ଖୁସି ତ? ଏ ଏ ଇ ବାପ ରେ, ହଁ, ଆଉ ବାବା ଖୁସି, ଆଉ ମା ଖୁସି ତ? ବାପାର ଖୁସିକୁ ଦେଖ, ଝରି ପଡୁଛି। ଆଉ ଏଇଠି ଆମର ଗୁଲୁଡ଼ି ଶୋଇଛି, ଗୁଗୁଲୁ ଶୋଇଛି। କଣ୍ଢେଇ ମାମା, କଣ୍ଢେଇ।
ପ୍ରସନ୍ନାର କମ୍ପାନୀ।
ତୁ କଣ କରୁଛୁ?
ପ୍ରସନ୍ନାର କମ୍ପାନୀ ନା।
କଣ୍ଢେଇ କାଇଁ କାଇଁ କଣ୍ଢେଇ?
ୟା ମାଲିକ ଆମର ବହୁତ କ୍ଲୋଜ।
ଏଇଟା ମୋ କଣ୍ଢେଇ। ଏଇ ଇଲି ଇଲି, ହସୁଛି ଦେଖ। ଗୁଆରେ ବସୁଛୁ।
ୱାଣ୍ଡରଲା ଖୋଲୁଛି।
ହସୁଛି କେମିତି ଗୁଲୁ?
ଜୁନରେ ଖୋର୍ଦ୍ଧାରେ।
ଓହ୍ଲେଇବ, ଓହ୍ଲେଇବ, ଏ ଗାଡ଼ିରୁ ଓହ୍ଲେଇବ। ତା ଲୋକେସନ ପହଞ୍ଚିଗଲା।
ଖୋଲୁ ଖୋଲୁ ହଁ।
ତା ଲୋକେସନ ପହଞ୍ଚିଗଲା, ଓହ୍ଲେଇବ। କାଟି ତାକୁ।
ଜୁନରେ ଖୋଲିବ ନା?
ଏଇଲେ ପୁଣି ବସିଲା ଆଲୋ, ପୁଣି ବସିଲା।
କେତେ ଏକର ଜମିନରେ ହେଇଛି ବାବା ସେ ପାର୍କ।
ସିଏ ବସିବ ତା ଭିତରେ, ମନ ଲାଗିଗଲା।
ତା ଭିତରେ।
ହସୁଛି।
ତାକୁ ଟିକେ ବାହାରକୁ ବୁଲେଇ ଆଣ।
ଆଜି ବାହାରକୁ ହିଁ ବାହାରୁନି।
ତାକୁ ବାହାରକୁ ବୁଲେଇ ଆଣ। ହଁ, ନିଅ, ନିଅ।
ତ ସାଙ୍ଗମାନେ, ଆଜି ପୁରା ଭାଇନା ବନେଇଛନ୍ତି ପୁରା ବିରିୟାନୀଟା। ପୁରା ବୋବାଲ ଭାବରେ ବିରିୟାନୀଟା ହେଇଛି ଆଜି। ପୁରା ଲେଗ୍ ପିସ୍ ଉଠିବ, ଲେଗ୍ ପିସ୍ ପୁରା।
ଟେକିକି ଦେଖାଉନୁ।
ଟିକେ ଦେଖେଇବି।
କାଟିଦେଲ ଗୋଟେ।
ତମେ ସାମ୍ନାକୁ ଆସନି, ତମେ ଲଙ୍ଗୁଳୁ ହେଇଛ।
ନହେଲେ ମୋ ଦେହ ଆଣିବନି ସିଏ କଣ?
ବ୍ୟୁଟିଫୁଲ ପୁରା। କ୍ୟାମେରାରେ ପୁରେଇ ଦଉ ନା କଣ? ତ ଆଜି ପୁରା ଲେଗ୍ ପିସ୍ ଉଠିବ। ଆଜି ପୁରା ଭୋଜିଟେ ହଉଛି। ବାବୁନୁ ବି ପଳେଇ ଆସିଛି ଆଜି ଭୋଜି। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଆପଣମାନେ ତ ଦେଖେଇଲେ ଆମେ ଆଜି ଯାହା ବି ହେଲା। ଆଉ ଆଜି କାଲି ସେମିତି ମୁଁ ବେଶୀ କିଛି ଭିଡ଼ିଓ କରିପାରିନଥିଲି, ତ ସେଥିପାଇଁ ଆଜି ହିଁ କଣ୍ଟିନ୍ୟୁ କରିଦେଲି। ଆଉ ଆପଣମାନେ ତ ଦେଖିଲେ ଆମେ ଗୁଡନ ଭାଉଜଙ୍କ ପାଖକୁ ଯାଇଥିଲୁ। ଭାଉଜ ବହୁତ ହି ବଢ଼ିଆ ଅଛନ୍ତି ଆଉ ପୁରା ହେଲ୍ଦି ଅଛନ୍ତି। ବେବି ବି ବହୁତ ହେଲ୍ଦି ଅଛି ଆଉ ବହୁତ ବଢ଼ିଆ ଅଛି। ଆଉ ଯେହେତୁ ତାର ମାନେ ଏବେ 3 ଡେଜ୍ ହେଇଛି, ତ ସେଥିପାଇଁ ଆଉ ତା ଫେସ୍ ବି ରିଭିଲ୍ ହେଇପାରିବନି। ତ ଫେସ୍ଟାକୁ ଟିକେ ଇଗ୍ନୋର କରିକିନା ଆମେ ଭିଡ଼ିଓ ବନେଇଛୁ। ବଟ୍ ବହୁତ ଜଲ୍ଦି ତାର ଫେସ୍ ବି ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଆପଣମାନେ ବହୁତ ସାରା ବ୍ଲେସିଂସ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଯେମିତି ସେ ପୁରା ହେଲ୍ଦି ରହୁ ଆଉ ଗୋଟେ ଭଲ ମଣିଷ ହଉ, ବାସ୍ ସେତିକି। ଆଉ ସମସ୍ତେ ବହୁତ ଖୁସି, କାହିଁକିନା ମାନେ ସମସ୍ତେ ଚାହୁଁଥିଲେ କି ଗୋଟେ ଲକ୍ଷ୍ମୀ ଆସୁ ବୋଲି। ଆଉ ଯାଉ ଫାଇନାଲି ଲକ୍ଷ୍ମୀ ଆସିଗଲା ଆଉ ସମସ୍ତେ ସେଥିପାଇଁ ବହୁତ ଖୁସି, ବହୁତ ବଢ଼ିଆ ଲାଗିଲା। ଆମେ ସବୁ ମିଠା ଖାଇଲୁ। ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ସେଠି ସମସ୍ତେ ଥିଲେ, ହସ୍ପିଟାଲ ବି, ତ ଆମେ ବେଶୀ କିଛି ଭିଡ଼ିଓ ବନେଇ ପାରିଲୁନି। ବାସ୍ ଖାଲି ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ସମସ୍ତେ ବହୁତ ଖୁସି। ଆମେ ସବୁ ମିଠା ଫିଠା ଖାଇଲୁ, ମସ୍ତି କଲୁ, ଗପସପ କଲୁ, ବେବି ସହିତ ଖେଳିଲୁ, ଆସିଲୁ। ଯେହେତୁ ହସ୍ପିଟାଲ ଥିଲା, ବେଶୀ ସମୟ ରହିପାରିଲୁନି। ଖାଲି ଟିକେ ଦେଖିବା ପାଇଁ ଯାଇଥିଲୁ ବେବି କେମିତି ଅଛି, ଭାଉଜ କେମିତି ଅଛନ୍ତି। ବଟ୍ ସମସ୍ତେ ଭଲ ଅଛନ୍ତି ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବା ଦୟାରୁ। ତ ଆପଣମାନେ ଏମିତି ହିଁ ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବ୍ଲେସିଂସ୍ କରନ୍ତୁ, ଯେମିତି ମା ଝିଅ ଦୁଇ ଜଣ ଯାକ ବହୁତ ଭଲ ରୁହନ୍ତୁ, ଝିଅଟି ଭଲ ମଣିଷଟିଏ ହଉ, ବାସ୍ ଏତିକି। ଆଉ ଆପଣମାନେ ତ ସମସ୍ତେ ଜାଣିସାରିଛନ୍ତି ଲକ୍ଷ୍ମୀ ଆସିଛନ୍ତି, ଝିଅ ହେଇଛି, କାରଣ ଭାଇ ସମୀରଣ ଭାଇ ଅଲରେଡ଼ି ଇନଷ୍ଟାଗ୍ରାମରେ ସେ ରିଭିଲ୍ କରିଦେଇଥିଲେ କି ତାଙ୍କର ଝିଅ ହେଇଛି ବୋଲି, ବେବି ଗାର୍ଲ ବୋଲି। ଆଉ ସେଥିପାଇଁ ଆଉ ବେଶୀ ମୁଁ ଆଉ କିଛି ସସ୍ପେନ୍ସ ରଖିଲିନି। ମୁଁ ବି ଆପଣମାନଙ୍କୁ ଜଣେଇଦେଲି କି ଝିଅ ହେଇଛି ବୋଲି ଆଉ ଲକ୍ଷ୍ମୀ ଆସିଛନ୍ତି। ତ ଏଇସବୁ ହେଉଛି କଥା। ତାପରେ ଆମେ ସେଠୁ ହସ୍ପିଟାଲରୁ ଆସିଲୁ ଭାରି ଭାଇ ଭାଉଜଙ୍କ ଘରକୁ। ଆଉ ଏଇଠି ଆକ୍ଚୁଆଲି ଆଜି ବିରିୟାନୀ ଭୋଜି ଗୋଟେ ହେଇଥିଲା। ତ ବିରିୟାନୀ ଭୋଜି ସମସ୍ତେ ଏଇଠି ବିରିୟାନୀ ଟିକେ ଖିଆ ହେଲା। ଖିଆ ହେଇକିନା ଏଠି ଆମେ ଏବେ ସମସ୍ତେ ବସିକିନା, ଏଠି ଭାଇ ବି ଅଛି, ଏଠି ଭାଉଜ ଶୋଇପଡ଼ିଛନ୍ତି। ତ ଚାଲନ୍ତୁ ଯିବା, ଆଉ ବେଶୀ ଭିଡ଼ିଓକୁ ଲଙ୍ଗ୍ ନ କରିକିନା। କଣ୍ଢେଇ ବି ସେପଟେ ଶୋଇପଡ଼ିଲାଣି। ଆଉ ଆପଣମାନଙ୍କୁ ତ ଦେଖେଇଲି କଣ୍ଢେଇ କ'ଣ ହେଉଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟରେ କହିବେ, ଭଲ ପାଇବା ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ପ୍ଲିଜ୍ ଚ୍ୟାନେଲଟିକୁ ଯେଉଁମାନେ ନୂଆ ନୂଆ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, love you and tata.
Puccini marta.